ଏ ଆସିକି ରଡ଼ି ଛାଡ଼ୁଛି ବା, ଆସିକି ରଡ଼ି ଛାଡ଼ୁଛି। ଏଥରକ ଦୌଡ଼ୁ ଦୌଡ଼ୁ କୁଆଡ଼େ ଯାଉଛୁ କୁଆଡ଼େ? ଆଁ, ଆସି ନୁଚୁଛି, ଆସି ପହଞ୍ଚିଗଲା ଘରେ। କ'ଣ? ଚାଲେ, ଦୌଡ଼ ଦୌଡ଼। Hi friends, good morning, welcome to my new vlog. ତ ଚାଲ, ସକାଳୁ ସକାଳୁ ଗାଧା ପାଧା ସବୁ ସରିଗଲା, ପୁରା ରେଡ଼ି। ଏବେ ଯିବୁ ସାହାଡ଼ା। ସାହାଡ଼ା ଯିବୁ ଏଇଥିପାଇଁ ମୁତୁରିକି ତ ଆପଣମାନେ ଏଇଠି ପାଖାପାଖି 8 ଦିନ ଉପରେ ହେଲାଣି ବ୍ଲଗ୍ରେ ଦେଖିନଥିବେ। ସେ ତା ମାମୁଁ ଘରକୁ ଯାଇଛି, ଏବେ ଯାଉଛି ତାକୁ ଆଣିବାକୁ। କାଳିଆର ମୋର ଯିବୁ, ଆଉ ତା ମା ରହିବ, ସେ କିନ୍ତୁ ଆସିବ। ବାସ୍, ଚାଲ ଯିବ, ତାକୁ ଆଣିକିରି ଆସିଲେ ଦେଖିବା କ'ଣ ସେ ଆଜି ହେଉଛି। ମୁତୁରି ପାଇଁ ଚକୋଲେଟ୍ ଆଣିଛେ। ବାସ୍, ଚାଲ ଏବେ ଯିବା ତାକୁ ଆଣିବାକୁ। ମୁତୁରି ମାମୁଁ ଘରେ ଆସି ପହଞ୍ଚିଗଲୁ। କାଳେ ଧରିକି ବସିଛି। ମୁତୁରି, ଟିକେ ଆମର ଭିଡ଼ିଓ କରିଦେ, ଭିଡ଼ିଓ ଟିକେ କରିଦେ। ମୋବାଇଲ କାହିଁ? ତୋ ବାପା ମୋବାଇଲ ଆଣି ଭିଡ଼ିଓ କରିଦେ। ପଇସା ତୁ ଖାଇବୁ ର, ଖାଇବୁ ର, ପଇସା ନବୁ? ହୁଁ, ଖାଇବୁ ର। ଚାଲେ ଚାଲେ, ତୁ କାହିଁ ଆସି ରହିଛୁ?
ତୁ କାଲି ସାନବାପା ସାଙ୍ଗେ କଥା, ସାନବାପା କ'ଣ କହିଲା?
ତୁ ଯିବୁ ଆମ ସାଙ୍ଗରେ? ହାକ୍ ମାରିବୁ ଯେ। ତୁ ଯିବୁ ଆମ ସାଙ୍ଗରେ ଘରକୁ? ହଉ ଦିଅ, ଚାଲ ଯିବା। ଆମେ ଶୋଇଛୁ ଏବେ, ମୁତୁରି ଖୁଆଉଛି ତା ମା। ଖାଇସାରିଲାଣି, ଯିବୁ ଘରକୁ। ମୁତୁରି ଯିବ ଆଜି ଆମ ସାଙ୍ଗରେ। ମୁତୁରି ଏବେ ଖାଉଛି। ହଁ, ମୋବାଇଲ ତାକୁ ଦେଖ, ସେ ଖାଇଦବ ଶୀଘ୍ର ଶୀଘ୍ର, ତ ନେଇ ପଳେଇବା। କ'ଣ ପିନ୍ଧିଛ? ମତେ ଯେମିତି ଚପଲ ଦେଇକି କହୁଛି, କ'ଣ ପିନ୍ଧିଛ? ଦାଦା ଚପଲ ନୂଆ, ତୁ ପିନ୍ଧିବୁ? ଆ ଖାଇଦେ ଯିବା ଆମର, ଖାଇଦେ ଯିବା। ଥଣ୍ଡା ଥଣ୍ଡା ବା କିଏ ପିଇବ? ଥଣ୍ଡା ପିଇବ କ'ଣ ହଉଛି ସେ ପାଣି? ମୋର ଥଣ୍ଡା। ଖାଲି ଗିଲାସ ନେଇ ଥୋ ତୁ, ତେତେ ଥଣ୍ଡା ଦିଆହବନି।
ଦାଦା ଭିଡ଼ିଓ କଲା, ଜଲ୍ଦି ଢୁକି ଦାଦା ଭିଡ଼ିଓ କରୁଛି।
ମୁତୁରି ପୁରା ରେଡି ଯିବା ପାଇଁ? ଯିବା ପାଇଁ ରେଡି ପୁରା? କୁଆଡ଼େ ଯିବୁ? ହେ, ତାକୁ କାହିଁ ଖାଉଛୁ? ତାକୁ କାହିଁ ଖାଉଛୁ? କୁଆଡ଼େ ଯିବୁ କୁଆଡ଼େ? ଆଁ, ସେଇଠୁ ମୁଁ କ'ଣ ପିନ୍ଧିବି? ତୁ ଘଣ୍ଟା ନେଇଗଲେ ମୁଁ କ'ଣ ପିନ୍ଧିବି? ଲାଇଟ୍ ଲାଇଟ୍ ନାହିଁ। ତୁ ପୁରା ରେଡି ଯିବା ପାଇଁ ତ? ହଁ, ଦିଅ, ଠିଆ ହୋଇ ପଡ଼, ଚାଲ। ଏ ନିଜେ ନିଜେ ସକ୍ସ ପିନ୍ଧୁଛି। ଦେ, ତୁ ପିନ୍ଧି, ତୁ ଆମର ପିନ୍ଧି, ପିନ୍ଧି ନେ, ପିନ୍ଧି ନେ, ପିନ୍ଧି ନେ, ପିନ୍ଧି। କହିଦେ, କହ ସୋନି ମୁଁ ଆଉ ଆସିବିନି, କହିଦେ। ହଁ, ମୁଁ ରହିବି। ମୋତେ ପୁରା ରେଡି। ଚଲ ଚଲ, ଯିବା ଚାଲ। ଟାଟା ଟିକେ କରିଦେ, ଟାଟା କରିଦେ, ଟାଟା କର।
ମା ଟିକେ ଟାଟା କରିଦେ, ଯିବା।
ହଁ, ତୋ ଜୋତା ହେଇଟ।
ସେ ନୁହଁ, ଆମ ଶାଢ଼ୁ ସେ ଧୁଆ।
ଦୌଡ଼ିଆ ଦୌଡ଼ିଆ, ସୋନିକି ଟିକେ ଟାଟା କରିଦେ। ମୁତୁରି ଆମର ସୋନିକି ଟିକେ ଟାଟା କରିଦେ, ସୋନିକି ଟାଟା କରିଦେବା। ଯିବା ଘରକୁ ଯିବା। ହେଇ, ଏପଟ ଅନେଇଲୁ ବା, ଘରକୁ ଯିବା।
ଚାଲ ଚାଲ।
ଚାଲ। ଏ ଆସିକି ରଡ଼ି ଛାଡ଼ୁଛି ବା, ଆସିକି ରଡ଼ି ଛାଡ଼ୁଛି ବା। ବୋରିକିନା ଯାଇଥିଲୁ, ରଡ଼ି ଛାଡ଼ୁଛି ବା। ଦୌଡୁ ଏଥରକ, ଦୌଡୁ ଏଥରକ, ଦୌଡୁ ଏଥରକ, ଦୌଡୁ ଦୌଡୁ। କୁଆଡ଼େ ଯାଉଛୁ କୁଆଡ଼େ? ଆଁ, ଆସି ନୁଚୁଛି, ଆସି ପହଞ୍ଚିଗଲା ଘରେ। କ'ଣ? ଆଁ?
ଦିଦି ପଚାରିଲୁ, ମୋ ପାଇଁ ଖାଇବାକୁ ରଖିଛୁ?
ହୁଁ, ସେ ତ ଖାଲି ଦୌଡ଼ିବ, ଆଉ ତ କିଛି ନାହିଁ। ଯା। ମୁତୁରି ଆସି ପହଞ୍ଚିଗଲା ଘରେ। ଚାଲ, ଆମର ଏବେ ଟିକେ ଶୋଇ ପଡ଼ିବା। ଉଠିଲେ ପୁଣି ମୋତେ ଦେଖାଯାଉ କେତେବେଳକୁ ଯାଉଛି। ଚାଲ। କି ଖୁସି! ଚାଲେ, ଦୌଡ଼ ଦୌଡ଼। ଭାଇ ଭାଇ, ସେ ତ ଭାଇ ନୁହଁ। ସୋ ଫ୍ରେଣ୍ଡସ୍, ଏବେ ତ ଖାଇକି ଶୋଇବା ପାଇଁ ଆସିଗଲି ଆଉ ରାତି ତ ହେଲାଣି 10। ଏବେ ଜଷ୍ଟ ବ୍ଲଗ୍ ଅପଲୋଡ଼ କରି ଘରୁ ଖାଇକି ଶୋଇବା ପାଇଁ ଆସିଲି। ଆଉ 4ଟା ବେଳେ ଜଷ୍ଟ ଶୋଇକି ଉଠିଲା ବେଳେ ଆଉ ଦେଖିଲା ବେଳକୁ ମୁତୁରୀ ପଳେଇଛି ତା ମାମୁଁ ଘରକୁ। ସକାଳେ ଆମେ କାକାର ମୋର ଆଣିକିରି ଆସିଥିଲୁ। ଆଉ ମୁଁ ତ ଶୋଇଥିଲି, କାକା ଆଉ ଭାଇ ଦୁଇ ଜଣ ଯାକ ମିଶିକି ନେଇଯାଇଛନ୍ତି ତାକୁ ମାମୁଁ ଘରକୁ। ତା ମାମୁଁ ଘରୁ ଅଲରେଡ଼ି ଯାଇଛି ଭାରି। ଆଉ ଏକୁଟିଆ ବି ରହିପାରିବନି ନା, ତା ମା ତ ଆସିନଥିଲା, ସେ କେମିତି ଆଉ ରହିଥାନ୍ତା ଭାଇ? ସେଥିପାଇଁ ତ ଏମାନେ ଛାଡ଼ି ଦେଇକିରି ଆସିଲେ। ଚାଲ, ଆମର ଯିବା ଏବେ ଶୋଇପଡ଼ିବା। ଆଉ ରାତି ତ ଅନେକ ହେଲାଣି। ଆଉ କ'ଣ କହିବି ଆଉ, ଆପଣମାନେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି। ଭାବିଲା ବେଳକୁ ମୁଣ୍ଡ ଗୋଲ ହେଇଯାଉଛି। ସୌରଭ ଯୋଶୀ ବ୍ଲଗ୍ସ ଆପଣମାନେ ତ ଜାଣିଥିବେ, 20 ମିଲିୟନ୍ ସବସ୍କ୍ରାଇବର୍ସ, ମାନେ 2 କୋଟି କମ୍ପ୍ଲିଟ୍। ଓକେ, ସୌରଭ ଯୋଶୀ ବ୍ଲଗ୍ର ଆଜି ବ୍ଲଗ୍ ଦେଖୁଥିଲି, 20 ମିଲିୟନ୍, 20M subscribers ତାର କମ୍ପ୍ଲିଟ୍। ସେଲିବ୍ରେଟ୍ ବି ହେଲା, ବହୁତ ସାରା ଏନ୍ଜୟ କଲେ। ଆଉ ମନୋଜ ଦେ ଭାଇ ଆମର, ତାଙ୍କର ତ 4 ମିଲିୟନ୍, ମାନେ 4 ମିଲିୟନ୍, 4M subscribers. ଆଉ ତା ସହିତ ବଡ଼ ଖୁସି ଖବର, ଜ୍ୟୋତି ଦିଦିଙ୍କ ସାଙ୍ଗରେ ତାଙ୍କର ବି ମ୍ୟାରେଜ୍ ହେଇଗଲା। ମାନେ ଘର ଲୋକ ବି ରାଜି ହେଲେନି, ସେ ବାହା ଏମିତି ସେ ନିଜେ ନିଜେ ମନ ମନ ବି ବାହା ହେଇଗଲେ। ବାସ୍ ଚାଲ, ସେମାନଙ୍କ କଥା କିଛି କହିବାନି, ଆମେ ଯିବା ଏବେ ଶୋଇ ପଡ଼ିବା। ଆଉ ସେମାନଙ୍କର ତ 20 ମିଲିୟନ୍, 4 ମିଲିୟନ୍ ସବୁ ସବସ୍କ୍ରାଇବର ହେଇ ହେଇ ଚାଲିଛି, କିନ୍ତୁ ଆମର ତ ଶେଷ ନାହିଁ। ବାସ୍, ଆମର ନାହିଁ ମାନେ କ'ଣ? ଚାଲ ଯିବା ଏବେ ଶୋଇପଡ଼ିବା। ଆଉ ଧ୍ରୁବ ରାଠି ମୁଁ ଯାହାର ବି ଦେଖେ, ପୁରା ଅଲଗା ପ୍ରକାର ଆନାଲିଟିକ୍ସ ସେମାନେ କରନ୍ତି, ସେ କରନ୍ତି ବହୁତ ସାରା ହିଷ୍ଟୋରିକାଲ ସବୁ କିଛି କରନ୍ତି। ତାଙ୍କର 10 ମିଲିୟନ୍, ତ 10 ମିଲିୟନ୍, 20 ମିଲିୟନ୍ ଆଉ 4 ମିଲିୟନ୍, ମାନେ ମୁଁ ଯେଉଁ ବଡ଼ ବଡ଼ କ୍ରିଏଟରଙ୍କୁ ଦେଖିଛି, ଆଉ ସନ୍ଦୀପ ମହେଶ୍ୱରୀ ସାର୍ ଆଉ କ୍ୟାରି ମିନାଟି, ଏମାନଙ୍କ ସମସ୍ତଙ୍କର ଟୋଟାଲି କାହାର ହେବ 40 ମିଲିୟନ୍ ହେବ କ୍ୟାରି ମିନାଟିରେ ରିସେଣ୍ଟଲି, ଆଉ ସନ୍ଦୀପ ମହେଶ୍ୱରୀ ସାର୍ଙ୍କର 30 ମିଲିୟନ୍ ହେବ, ସୌରଭ ଯୋଶୀ ବ୍ଲଗ୍ର ଅଲରେଡ଼ି 20 ମିଲିୟନ୍ ହେଇସାରିଛି, ଆଉ ଆମର ଧ୍ରୁବ ରାଠି ସାର୍ଙ୍କର 10 ମିଲିୟନ୍ ହେଇସାରିଛି। ଆଉ ବାକି ରହିଲା ମନୋଜ ଦେବାୟା, ତାଙ୍କର ତ 4 ମିଲିୟନ୍ ଅଲରେଡ଼ି କ୍ରସ୍ କରିସାରିଛି, 5 ମିଲିୟନ୍କୁ ଅପେକ୍ଷା। ବାସ୍ ଚାଲନ୍ତୁ, ମୋର କିନ୍ତୁ 500କୁ ଅପେକ୍ଷା। ସେମାନଙ୍କର 40 million, 30 million, 20 million, 10 million, ଆଉ ମନୋଜ ଦେଭାଇର 5 ମିଲିୟନ୍, କିନ୍ତୁ ମୋର 500। ବାସ୍ ଚାଲ, ଆଉ ବେଶୀ କିଛି ଇଏ କରିବାନି, ଆମେ ଯିବା ଏବେ ଶୋଇ ପଡ଼ିବା। ଆଉ ଆପଣମାନଙ୍କ ସହିତ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath.